ସାଙ୍ଗମାନେ, ମୁଁ ତମମାନଙ୍କ ସାଙ୍ଗ କିଟି। ମୁଁ ନେଇ ଆସିଛି ତମମାନଙ୍କ ପାଇଁ ସୁନ୍ଦର ସୁନ୍ଦର କାହାଣୀ। ତାହେଲେ ଚାଲ ଦେଖିବା କ'ଣ ରହିଛି ଆଜିର ପ୍ରଥମ କାହାଣୀ। ସୁନା ଅଣ୍ଡା ଦିଆ କୁକୁଡ଼ା। ଏକ ଗାଁରେ ଜଣେ କୃଷକ ଏବଂ ତାଙ୍କ ପରିବାର ରହୁଥିଲେ। ସେମାନଙ୍କର ଏକ ସ୍ୱତନ୍ତ୍ର କୁକୁଡ଼ା ଥିଲା, ଯାହା ପ୍ରତିଦିନ ଏକ ସୁବର୍ଣ୍ଣ ଅଣ୍ଡା ଦେଇଥାଏ। ତେବେ କୃଷକ ପ୍ରତିଦିନ କେବଳ ଗୋଟିଏ ଅଣ୍ଡାରେ ସନ୍ତୁଷ୍ଟ ନଥିଲେ। ସେ ତୁରନ୍ତ ଧନୀ ହେବାକୁ ଚାହୁଁଥିଲେ। ଦିନେ କୃଷକ ଏକ ଯୋଜନା ପ୍ରସ୍ତୁତ କଲେ। ସେ ଭାବିଲେ, ଯଦି ସେ ଥରେ ସମସ୍ତ ସୁନା ଅଣ୍ଡା ପାଇପାରିବେ, ତେବେ ସେ ବହୁତ ଧନୀ ହୋଇଯିବେ। କିନ୍ତୁ ତାହା କରିବା ପାଇଁ ସେ କୁକୁଡ଼ାକୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରଦିନ ଯେତେବେଳେ କୁକୁଡ଼ା ତାର ସୁବର୍ଣ୍ଣ ଅଣ୍ଡା ଦେଲା, କୃଷକ ଏକ ଛୁରୀ ନେଇ ଦୁଃଖର ସହ କୁକୁଡ଼ାକୁ ମାରିଦେଲେ। ସେ ସମସ୍ତ ସୁବର୍ଣ୍ଣ ଅଣ୍ଡା ପାଇବାକୁ ଆଶା କରୁଥିଲେ, କିନ୍ତୁ ଯେତେବେଳେ ସେ କୁକୁଡ଼ା ଖୋଲିଲେ, ରକ୍ତ ଛଡ଼ା ଆଉ କିଛି ନଥିଲା। କୃଷକ ପ୍ରକୃତରେ ଦୁଃଖ ଅନୁଭବ କଲା, କାରଣ ବର୍ତ୍ତମାନ ସେ କୁକୁଡ଼ା ହରାଇଛନ୍ତି ଏବଂ ଅଣ୍ଡା ଆଉ ପାଇପାରିବେ ନାହିଁ। ସେ ଅନୁଭବ କଲେ ଯେ ସେ କେତେ ମୂର୍ଖ ଥିଲେ ଏବଂ ନିଜ କାର୍ଯ୍ୟରେ ଅନୁତାପ କରିଥିଲେ। ଶିକ୍ଷା: ଲୋଭ ମନୁଷ୍ୟର ଭାଗ୍ୟକୁ ନଷ୍ଟ କରେ। ସାଙ୍ଗମାନେ, ଯଦି ଗପଟି ତମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ। ନୂଆ ନୂଆ ଗପ ସବୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଗପ ସବୁ ତମମାନଙ୍କୁ କେମିତି ଲାଗୁଛି, ମତାମତଟା କମେଣ୍ଟରେ ଦେବାକୁ ଭୁଲିବନି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ କାହାଣୀ ମାଧ୍ୟମରେ। ରହୁଛି,